ବାହୁବଳୀ ସାଂସଦକୁ ଲରେନ୍ସ ଗ୍ୟାଙ୍ଗର ଧମକ। ବାବା ସିଦ୍ଦିକଙ୍କ ପରେ ବିହାର ଏମ୍ପିଙ୍କ ପାଳି। ସୋସିଆଲ ମିଡିଆରେ ଭାଇରାଲ ହେଲା ଅଡିଓ। କହିଲେ, ସୁଧୁରି ଯାଅ, ନହେଲେ କଞ୍ଚା ଚୋବାଇ ଦେବି। ଦଶହରାରେ ବାବା ସିଦ୍ଦିକଙ୍କୁ ଗୁଳି କରି ହତ୍ୟା ପରେ ଲରେନ୍ସ ଗ୍ୟାଙ୍ଗକୁ ନେଇ ଚହଳ ପଡ଼ିଥିଲା। ବଲିଉଡ ଅଭିନେତା ସଲମନ ଖାନଙ୍କ ସିକ୍ୟୁରିଟି ବଢାଯାଇଥିବା ବେଳେ ଲରେନ୍ସ ଗ୍ୟାଙ୍ଗର ଜଣେ ଗ୍ୟାଙ୍ଗଷ୍ଟାରକୁ ଗିରଫ କରାଯାଇଥିଲା। ଆଉ ଏବେ ଲରେନ୍ସ ଗ୍ୟାଙ୍ଗର ଟାର୍ଗେଟରେ ବିହାର ସାଂସଦ ପପୁ ଯାଦବ। ହଁ ଆଜ୍ଞା, ସାଂସଦ ଓ ଲରେନ୍ସ ଗ୍ୟାଙ୍ଗ ମଧ୍ୟରେ ହୋଇଥିବା କଥା କଟାକଟିର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଗତକାଲି ସାଂସଦ ପପୁ ଯାଦବଙ୍କୁ ହ୍ୱାଟ୍ସଆପରେ ଏକ ଫୋନ କଲ୍ ଆସିଥିଲା ଆଉ ନିଜକୁ ଲରେନ୍ସ ଗ୍ୟାଙ୍ଗର ସଦସ୍ୟ କହିବା ସହିତ ଧମକ ମିଳିଥିଲା, ଯାହାର ଅଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଅଡିଓଟିରେ ଲରେନ୍ସ ଗ୍ୟାଙ୍ଗର ସଦସ୍ୟ ଜଣକ କହିଛନ୍ତି କି ପପୁଙ୍କ ଘର ଉପରେ ଲରେନ୍ସ ଗ୍ୟାଙ୍ଗର କଡା ନଜର ରଖାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାବା ସିଦ୍ଦିକଙ୍କ ହତ୍ୟା ପରେ ପପୁ ଯାଦବ ନିଜ ସୋସିଆଲ ମିଡିଆରେ ଲରେନ୍ସ ଗ୍ୟାଙ୍ଗକୁ ଟାର୍ଗେଟ କରି ଲେଖିଥିଲେ, ଏଭଳି ହତ୍ୟାକାଣ୍ଡ ଲଜ୍ଜାଜନକ ଅଟେ। ଯଦି ଆଇନ ଅନୁମତି ଦେବେ, ଲରେନ୍ସ ଭଳି 2 ଟଙ୍କିଆ ଗ୍ୟାଙ୍ଗକୁ ସମାପ୍ତ କରିଦେବି ବୋଲି କହିଥିଲେ ପପୁ ଯାଦବ। ତେବେ ପପୁଙ୍କ ଏଭଳି ବୟାନ ପରେ ଏବେ ଲରେନ୍ସ ଗ୍ୟାଙ୍ଗର ଟାର୍ଗେଟରେ ବିହାରର ବାହୁବଳୀ ଏମ୍ପି ପପୁ ଯାଦବ। ହ୍ୱାଟ୍ସଆପ୍ ମାଧ୍ୟମରେ କଲ୍ କରି ପପୁଙ୍କୁ ଲରେନ୍ସ ଗ୍ୟାଙ୍ଗ ଏଭଳି ଧମକ ଦେଇଛନ୍ତି। ଖାଲି ସେତିକି ନୁହେଁ, ବରଂ ଜେଲରେ ଥିବା ସମୟରେ ଲରେନ୍ସ ଗ୍ୟାଙ୍ଗ ପପୁଙ୍କ ସହ କଥା ହେବା ପାଇଁ ଚାହୁଁଥିଲା, କିନ୍ତୁ ଫୋନ୍ ଉଠାଇ ନଥିଲେ ପପୁ ଯାଦବ। ଆଉ ଏହାପରେ ଏବେ ଭାଇରାଲ ହେଉଥିବା ଅଡିଓଟି ସାମ୍ନାକୁ ଆସିଛି। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।